ଲୋନ୍ କରାଇ ଟଙ୍କା ଠକି ନେଲେ ପୂର୍ବତନଡିସିବି ବ୍ୟାଙ୍କ ମ୍ୟାନେଜର। ସୂଚନା ଅନୁଯାୟୀ, ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଘଡ଼ୁଆଳ ସ୍ଥିତ ଡିସିବି ବ୍ୟାଙ୍କରେ। ଘଟଣାକ୍ରମରେ ଡିସିବି ବ୍ୟାଙ୍କରେ ନୟାଗଡ଼ ଖଣ୍ଡପଡ଼ା ରୋଡ ୱାର୍ଡ 2ର ଶୁଭ୍ରାଂଶୁ ଶେଖର ପୃଷ୍ଟି ପହଞ୍ଚି ବ୍ୟାଙ୍କ ସହ ଯୋଗାଯୋଗ କରି ସିସି ଲୋନ୍ କରିଥିଲେ। ଏହାକୁ ଠିକ୍ ଭାବରେ ଦେଣନେଣ କରିଥିଲେ। ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଲୋନ୍ ମାତ୍ରା ବଢ଼ାଇଥିଲେ। ଏପଟେ ଶୁଭ୍ରାଂଶୁ ଡିଷ୍ଟ୍ରିବ୍ୟୁଟ ବ୍ୟବସାୟ କରୁଥିବା ବେଳେ କରୋନା ଯୋଗୁଁ ତାଙ୍କ ବେପାର ମାନ୍ଦା ହୋଇଥିବା ବେଳେ କରଜ ଶୁଝି ପାରିନଥିଲେ। ପରବର୍ତ୍ତୀ ସମୟରେ ଶୁଭ୍ରାଂଶୁଙ୍କ ଜାଗା ବିକି 10 ଲକ୍ଷ ଟଙ୍କା ତାଙ୍କ ସ୍ତ୍ରୀ ସୋମାରାଣୀ ପାତ୍ରଙ୍କ ଆକାଉଣ୍ଟକୁ ଆଣିଥିଲେ। ଉକ୍ତ ଟଙ୍କାକୁ ଲୋନ୍ ଆକାଉଣ୍ଟକୁ ନେବାକୁ ପୂର୍ବତନଡିସିବି ବ୍ୟାଙ୍କ ମ୍ୟାନେଜର ହିମାଂଶୁ ଶେଖର ସ୍ୱାଇଁ ଶୁଭ୍ରାଂଶୁଙ୍କୁ ନ ଜଣାଇ ବିନା ଦସ୍ତଖତରେ ଫିକ୍ସ ଡିପୋଜିଟ୍ କରିଦେଇଥିଲେ। ଏହା ଶୁଭ୍ରାଂଶୁ ଜାଣିପାରି ମ୍ୟାନେଜରଙ୍କୁ ପଚାରିଥିଲେ। ପଚାରିବା ପରେ ତାଙ୍କ ସ୍ତ୍ରୀ ସୋମାରାଣୀଙ୍କ ଆକାଉଣ୍ଟକୁ ମ୍ୟାନେଜର ଟଙ୍କା ପଠାଇଥିଲେ। ମ୍ୟାନେଜରଙ୍କ କାରନାମା ଶୁଭ୍ରାଂଶୁ ବୁଝିପାରିନଥିଲେ। ଟଙ୍କା ଦେଣନେଣ ଭିତରେ ପର୍ଯ୍ୟାୟକ୍ରମେ ହୋଇଥିଲା। ମ୍ୟାନେଜର ସବୁ ଟଙ୍କାର ପୈଠ ଡିପୋଜିଟ୍ ସ୍ଲିପ୍ ପର୍ଯ୍ୟାୟକ୍ରମେ ଦେଇଥିବା ବେଳେ ଆକାଉଣ୍ଟରେ ଷ୍ଟେଟମେଣ୍ଟ ଦେଇଥିଲେ। 60 ଲକ୍ଷ ଟଙ୍କାରୁ ଶୁଭ୍ରାଂଶୁ 30 ଲକ୍ଷ ଟଙ୍କା ସୁଝିଦେବା ପରେ ଆଉ 30 ଲକ୍ଷ ଟଙ୍କା ବାକି ରହିଥିଲା। ଶୁଭ୍ରାଂଶୁ ପର୍ଯ୍ୟାୟକ୍ରମେ ଟଙ୍କା ସୁଝିଥିବା ବେଳେ ମ୍ୟାନେଜର ହିମାଂଶୁ ଠକିବା ଆରମ୍ଭ କରିଥିଲେ। ଟଙ୍କା ଆତ୍ମସାତ କରିବାକୁ ରାସ୍ତା ବାଛିଥିଲେ। ଠିକ୍ ସେହି ସମୟରେ ଶୁଭ୍ରାଂଶୁଙ୍କୁ ନୂଆ ଇଏମ୍ଆଇ କରିଲେ ଆପଣଙ୍କୁ ସୁବିଧା ହେବ ବୋଲି ମ୍ୟାନେଜର ହିମାଂଶୁ ବତାଇବା ସହ ଜଲ୍ଦି ଲୋନ୍ କ୍ଲୋଜ୍ ହୋଇଯିବ ବୋଲି କହିଥିଲେ। ତାଙ୍କ କଥା ଶୁଣି ଶୁଭ୍ରାଂଶୁ ଏହି 30 ଲକ୍ଷ ଟଙ୍କାଙ୍କୁ ଇଏମ୍ଆଇରେ କରିଥିଲେ, ଯାହା ପ୍ରଥମେ 33 ଗୋଟି କିସ୍ତି ହୋଇଥିଲା। ଚୁକ୍ତିପତ୍ର ମଧ୍ୟ ହୋଇଥିଲା। ମ୍ୟାନେଜର ଚୁକ୍ତିପତ୍ର ଦେବେ କହି ଦେଇନଥିଲେ। ପରବର୍ତ୍ତୀ ସମୟରେ ଏକ ନକଲ ଶୁଭ୍ରାଂଶୁଙ୍କୁ ଦେଇଥିଲେ। ଶୁଭ୍ରାଂଶୁ ପର୍ଯ୍ୟାୟକ୍ରମେ ଇଏମ୍ଆଇ ବହୁ କଷ୍ଟରେ ସୁଝିଥିଲେ। କିନ୍ତୁ ଏପଟେ ମ୍ୟାନେଜର ହିମାଂଶୁଙ୍କ ଆରମ୍ଭ ହୋଇଥିଲା ଠକାଇ, ଯାହାକି ଚୁକ୍ତିପତ୍ରରେ 33ଟି ଇଏମ୍ଆଇ ଥିବାବେଳେ 84 ଗୋଟି ଇଏମ୍ଆଇରେ ପରିଣତ ହୋଇଥିଲା। ଶୁଭ୍ରାଂଶୁ ଜାଣିବା ବେଳକୁ ସବୁକିଛି ସରିଥିଲା। ଟଙ୍କା ଆତ୍ମସାତ କରି ମ୍ୟାନେଜର ହିମାଂଶୁ ଚାଲିଯାଇଥିଲେ। ସୁଦୂର ଫୁଲବାଣୀ ବନ୍ଧନ ବ୍ୟାଙ୍କକୁ ଶୁଭ୍ରାଂଶୁଙ୍କ ଫୋନ୍ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏପରିକି କଥା ପହଞ୍ଚିଥିଲା ଓକିଲଙ୍କ ପାଖରେ। ଋଣ ସୁଝିଥିବା ଶୁଭ୍ରାଂଶୁଙ୍କ ଟଙ୍କା ଫେରାଇବା ପାଇଁ ମ୍ୟାନେଜର ହିମାଂଶୁ କୁଆଡ଼େ ମଙ୍ଗିଥିଲେ। ଏହାକୁ ନେଇ ମ୍ୟାନେଜର ହିମାଂଶୁ ଓ ଶୁଭ୍ରାଂଶୁ ଓ ଦୁଇ ଜଣଙ୍କ ପତ୍ନୀଙ୍କ ମଧ୍ୟରେ ଷ୍ଟାମ୍ପ ପେପର ନୋଟାରୀଙ୍କ ପାଖରେ ମ୍ୟାନେଜର ହିମାଂଶୁ ଟଙ୍କା ଫେରାଇବା ପାଇଁ ଚୁକ୍ତିପତ୍ର ଭଦ୍ରଲୋକଙ୍କ ମାଧ୍ୟମରେ ସମ୍ପାଦନ କରିଥିଲେ। ଏବେ ଟଙ୍କା ଫେରାଇବା ପାଇଁ ମ୍ୟାନେଜର ରାଜି ହେଉନଥିବା ବେଳେ ଶୁଭ୍ରାଂଶୁଙ୍କୁ ବିଭିନ୍ନ ବାହାନା ଦେଖାଇ ଗାଳିଗୁଲଜ କରୁଛନ୍ତି। ଏପରି ସ୍ଥଳେ ବ୍ୟାଙ୍କ ତଥା ବ୍ୟାଙ୍କ ମ୍ୟାନେଜର ଏଭଳି କାର୍ଯ୍ୟ କଲା ପରେ ଉକ୍ତ ଘଟଣାକୁ ଚିନ୍ତା କରି ଶୁଭ୍ରାଂଶୁ ଭାରସାମ୍ୟ ହରାଇ ମାନସିକ ଚାପର ବଶବର୍ତ୍ତୀ ହୋଇ ଅତି ଅସହାୟ ଭାବେ ଜୀବନ ବିତାଉଥିବା ବେଳେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ହିମାଂଶୁଙ୍କ ଏପରି କାର୍ଯ୍ୟକଳାପ ବ୍ୟାଙ୍କକୁ କଳଙ୍କିତ କରିଛି। ଜନସାଧାରଣଙ୍କ ଟଙ୍କା କିପରି ସୁରକ୍ଷିତ ହେବ ତାହା ପ୍ରଶ୍ନବାଚୀ ହୋଇଛି। ଏ ଘଟଣାକୁ ନେଇ ପୋଲିସ ପାଖରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ହାତ ବାନ୍ଧି ବସିଥିବା ବେଳେ ବାହାନା ଦେଖାଇ ଠକେଇ କରିଥିବା ଡିସି ବ୍ୟାଙ୍କ ଓ ପୂର୍ବତନ ଶାଖା ମ୍ୟାନେଜର ହିମାଂଶୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଠକେଇ ଜାଲିଆତି ମାମଲାରେ ଡିସି ବ୍ୟାଙ୍କ ହିମାଂଶୁ ଶେଖର ସ୍ୱାଇଁଙ୍କ କଠୋର ଦଣ୍ଡ ବିଧାନ କରାଯାଇ ଜାଲିଆତି ତଥା ମ୍ୟାନେଜର ହିମାଂଶୁ ଆତ୍ମସାତ କରିଥିବା ଟଙ୍କାକୁ ଫେରସ୍ତ କରିବା ପାଇଁ ଶୁଭ୍ରାଂଶୁ ଓ ତାଙ୍କ ପତ୍ନୀ ସୋମାରାଣୀ ନିବେଦନ କରିଥିବା ବେଳେ ଏହାର ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମାହୁତି ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୋମାରାଣୀ ପାତ୍ର। ମୁଁ ଏଇଠି ନୟାଗଡ଼ରେ ହିଁ ରହୁଛି। ଆମେ ବ୍ୟାଙ୍କରୁ ମାନେ ସିସି ଲୋନ୍ ନେଇଥିଲୁ, 60 ଲକ୍ଷ ନେଇଥିଲୁ। ଆଉ ସେଇ ଲୋନ୍ରୁ 30 ଲକ୍ଷ ମୋ ହଜବେଣ୍ଡ ଆଣିକି ବ୍ୟାଙ୍କ ମ୍ୟାନେଜରକୁ ଦେଇଛନ୍ତି, 20 ଲକ୍ଷ କ୍ୟାସ୍ରେ ଦେଇଛନ୍ତି, 10 ଲକ୍ଷ ମୋ ଆକାଉଣ୍ଟରୁ 10 ଲକ୍ଷ ଡିପୋଜିଟ୍ ହେଇଛି, ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଛି। ହେଲେ ବି ମାନେ ଆମ ଆକାଉଣ୍ଟରେ ସେ 30 ଲକ୍ଷ ଡିଡକ୍ଟ କରିଦେଇଛନ୍ତି। ଆଉ ଏବେ 30 ଲକ୍ଷ ଆମେ ସୁଝିଲା ପରେ ବି ଆମ ଆକାଉଣ୍ଟରେ ଏବେ 45 ଲକ୍ଷ ଆହୁରି ବାଲାନ୍ସ ଦେଖାଉଛି ଯେ ଆମକୁ ପେମେଣ୍ଟ ଦେବାର ଅଛି। ସେଇ 30 ଲକ୍ଷ ବ୍ୟାଙ୍କ ବାଲା ନେଇଯାଇଛି। ବ୍ୟାଙ୍କର ଯିଏ ଏକ୍ସ ମ୍ୟାନେଜର ଥିଲା, ସିଏ ଆମର ହିମାଂଶୁ ଶେଖର ସ୍ୱାଇଁ, ସିଏ ଖାଇ ଦେଇଛି। ସିଏ ସେଇଟା ନିଜେ ଆଡ଼ମିଟ୍ ବି କରିଛି ଯେ ମୁଁ ନେଇଛି ତୁମଠୁ ପଇସା ଆଉ ମୁଁ ବୁଝିକି ମୁଁ ସେଇଟା କରିବି। ଲେକିନ୍ ଏଗ୍ରିମେଣ୍ଟ ବି କରିଛି। ସେ ଏଗ୍ରିମେଣ୍ଟରେ ସିଏ ତା ୱାଇଫ୍ ମିଶିକି ସିଗ୍ନେଚର୍ କରିଛନ୍ତି, ତାଙ୍କ ଫ୍ୟାମିଲିର ପ୍ରେଜେନ୍ସରେ ସେମାନେ କରିଛନ୍ତି, କିନ୍ତୁ ସେମାନେ ମାନୁନାହାନ୍ତି ଏବେ।
ଏବେ ପଇସା ଦେଇନାହାନ୍ତି?
ନାଇଁ, ସେମାନେ ଦେଲେନି, କହିଲେ ଆମେ ଦେଇପାରିବୁନି। ସିଏ ତ ଆମକୁ କିଛି ଡାଇରେକ୍ଟଲି କଣ୍ଟାକ୍ଟ କରୁନାହାନ୍ତି, ସେ ଦେଲେନି କି କିଛି ରେସ୍ପଣ୍ଡ କଲେନି। ତାପରେ ବି ସେମାନେ, ଆମେ ଥାନାରେ ବି ଡାକିଥିଲୁ, ଥାନାରେ ବି ଆସିକି ସିଏ ଆସିକି ହାଜିରା ଦେଲେ। ଆମେ ଆସିକି ଦେଢ଼ ମାସ ହେଲାଣି ଥାନାକୁ ଯାଉଛୁ। ଥାନାକୁ ଗଲା ପରେ ବି ଆମର ଫାଇଲ୍ ରେଜିଷ୍ଟ୍ରେସନ୍ ହେଇନଥିଲା ଆମ ଏଫଆଇଆର୍ଟା। ଏବେ 2 ଦିନ ତଳେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ବାଲେ କିଛି ଷ୍ଟେପ୍ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆଜ୍ଞା?
ଏବେ ଆମେ ଚାହୁଁଛୁ ଯେ ତାକୁ ସେ ଯେଉଁଠି ଅଛି ତାକୁ ବାନ୍ଧିକି ଆଣନ୍ତୁ।
ଆଉ ଆମେ ବ୍ୟାଙ୍କ ବାଲେ ସେ ମାନେ ଡାଟା କଲେକ୍ଟ କରିକି ସିଏ ନେଇଛି, ସେ ତା ଲାଗି ତ ଆମେ ତ ସଫର ହେବୁନୁ ନା। ସିଏ ନେଇଛି, ସିଏ ଯଦି କ୍ରିମିନାଲ ତାକୁ ବନ୍ଧା ହଉ। ଆମେ କାହିଁ ଭିକ୍ଟିମ୍ ହେଇକି ଆମେ ଏତେ ସଫର କରିବୁ? ଆମେ ଦେଢ଼ ମାସ ଆସିକି ବର୍ଷେ ହେଲାଣି ଆମେ ହଇରାଣ ହେଉଛୁ। ଜାଣିଲା ପରଠୁ ବ୍ୟାଙ୍କ ବାଲେ ବର୍ଷେ ହେଲାଣି ସବୁ ଜାଣିକି ସାଇଲେଣ୍ଟ ରହୁଛନ୍ତି। ତାମାନେ ତମମାନେ ଆମେ କଷ୍ଟମର ସାଙ୍ଗରେ ତମମାନେ ଆମ ସାଙ୍ଗେ ଚିଟ୍ କରୁଛ। ତାମାନେ ଗୋଟେ ଭରସାରେ ଆମେ ଯଦି ବ୍ୟାଙ୍କରେ ଆସିକି ଲୋନ୍ କଲୁ, ପଇସା ଦେଲୁ, ଆମେ ତମମାନେ ଆମ ଇମୋସନ୍ ସାଙ୍ଗେ ଖେଳୁଛ। ତାପରେ ବି ବ୍ୟାଙ୍କ ବାଲେ ଯାଇକି ଘରକୁ ଯାଇକି ଦାଦାଗିରି କରୁଛନ୍ତି। ବିନା ପରମିସନରେ କମ୍ପ୍ଲେନ୍ କଲା ପରେ ବି ସେମାନେ ଆମ ଘର ଆଗରେ ନୋଟିସ୍ ଲଗେଇକି ଯାଉଛନ୍ତି, ସେଥିରେ ପାଟିତୁଣ୍ଡ କରୁଛନ୍ତି। ତାର ବି ଆମ ପାଖେ CCTV footage ଅଛି। ଯେହେତୁ ଆମେ ଅବଜେକ୍ସନ୍ କଲା ପରେ ବି ସେମାନେ ଆସିକି କରୁଛନ୍ତି, ସେଇଟା ତ ଠିକ୍ ନାହିଁ ନା। ଆମେ ଯଦି କମ୍ପ୍ଲେନ୍ ନ କରିଥାନ୍ତୁ, କିଛି କହିନଥାନ୍ତୁ, ତ ତମେମାନେ ଆମକୁ ଅପୋଜ କରିଥିଲେ ଠିକ୍ ହେଇଥାନ୍ତା। ଆମେ ସବୁ କମ୍ପ୍ଲେନ୍ କଲା ପରେ ବି ବ୍ୟାଙ୍କ ଯଦି ସପୋର୍ଟ କରିବନି, ତ ଆମେ କଷ୍ଟମର ହିସାବରେ ମାନେ ବେନିଫିଟଟା କ'ଣ ପାଇଲୁ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ଶୁଭ୍ରାଂଶୁ ଶେଖର ପୃଷ୍ଟି, ମୋ ଘର ନୟାଗଡ଼।
କ'ଣ ଅଭିଯୋଗ?
ମୋର ଅଭିଯୋଗ ହେଲା ଆଜ୍ଞା, ମୋର ଅଭିଯୋଗ ହେଲା ମୁଁ ବ୍ୟାଙ୍କରୁ 60 ଲକ୍ଷ ଟଙ୍କା ଲୋନ୍ ନେଇଥିଲି। 30 ଲକ୍ଷ ଟଙ୍କା ପେମେଣ୍ଟ, 20 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ, 10 ଲକ୍ଷ ଟଙ୍କା ଚେକ୍ ଆକାରରେ ପେମେଣ୍ଟ ଦେଲି। ଦେଲା ପରେ ମୋର ଆଉ ରହିଲା 30 ଲକ୍ଷ। 30 ଲକ୍ଷ ମୁଁ ସୁଝିଦେଲା ପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ତୁମର ଆହୁରି 50 ଲକ୍ଷ ଟଙ୍କା ବାକି ଅଛି। ତାପରେ ମୁଁ ଆସି ବ୍ୟାଙ୍କ କର୍ତ୍ତୃପକ୍ଷ କାଗଜପତ୍ର ଦେଖିଲା ପରେ କହିଲେ ମୁଁ ଯାହା ଯାହା ପେମେଣ୍ଟ ଦେଇଛି, ସେ କହିଲେ ମୋର ଆକାଉଣ୍ଟରେ ପେମେଣ୍ଟ ପଡ଼ିନାହିଁ, ପେମେଣ୍ଟ ପଡ଼ିନାହିଁ କି। ତାପରେ ମୁଁ କାଗଜପତ୍ର ଆଣିକି ଶୋ କଲି, ମୋତେ ବ୍ୟାଙ୍କ ଦେଇ ମ୍ୟାନେଜର ଦେଇଥିବା କାଗଜ ପେପର ଓ ମୋର ସିଏ ଦେଇଥିଲେ ଟୋଟାଲ ଷ୍ଟେଟମେଣ୍ଟ ବି ଦେଇଥିଲେ। ଷ୍ଟେଟମେଣ୍ଟ ଦେଖେଇଲି, ସବୁ ଦେଖେଇଲା ପରେ କହିଲେ ସବୁ ଯାକ ଡୁପ୍ଲିକେଟ୍, ଆମେ ଜାଣିନୁ, ତୁମେ ଆମକୁ ପଇସା ଦେବାକୁ ପଡ଼ିବ। ମୋତେ ବାଧ୍ୟ କରି କରୁଛନ୍ତି। ମୁଁ ବ୍ୟାଙ୍କକୁ ଦୁଇ ଦୁଇ ଥର ଲେଖେ ଦେଲି, ଲେଖିକି ଦେଲା ପରେ ବି ମୋର କିଛି ମୋ କଥା କେହି ବ୍ୟାଙ୍କ ଶୁଣୁନାହାନ୍ତି।
ନାଇଁ, ଏ ଯୋଉ ଆପଣ 30 ଲକ୍ଷ ଦେଇଥିଲେ, ସେଥିପାଇଁ ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କ ତରଫରୁ ଆପଣଙ୍କୁ ରିସିପ୍ଟ କିମ୍ବା ପ୍ରୁଫ୍ ଦିଆଯାଇଥିଲା କି ଆପଣ ଡିପୋଜିଟ୍ କରିଛନ୍ତି ବୋଲି?
ଆଜ୍ଞା। ଆଜ୍ଞା, ମୋତେ ସବୁ ଆପଣ ସବୁ ଯେଉଁ ବ୍ୟାଙ୍କ ମୁଁ ଥାନାରେ ବି ଦେଇଛି, ମୋ ପାଖରେ ବି କପି ଅଛି। ସବୁ ଯାକ ବ୍ୟାଙ୍କକୁ ମୁଁ ଯେଉଁ ପେମେଣ୍ଟ ଦେଇଥିଲି, ବ୍ୟାଙ୍କ ମୋତେ ସବୁ ଯାକ କପି ଦେଇଛନ୍ତି ଆଉ ବ୍ୟାଙ୍କର ଆଉ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଯେ ବ୍ୟାଙ୍କ ମ୍ୟାନେଜର ବି ରାଜି ହେଇଛନ୍ତି ଯେ ହଁ, ମୁଁ ବ୍ୟାଙ୍କରେ ଡିପୋଜିଟ୍ ନ କରି ବ୍ୟକ୍ତିଗତ ରଖିଦେଇଥିଲି।
ତାପରେ ବହୁତ କିଛି ଦିନ ପରେ ପାଟିତୁଣ୍ଡ ହେଲା ପରେ ବ୍ୟାଙ୍କ କହିଲେ, ସିଏ କହିବା କଥା କହିଲେ ମୁଁ ପଇସା ନେଇଛି, ମୁଁ ପଇସା ତୁମର ଆକାଉଣ୍ଟ ଦେବି। ତାପରେ କହିଲା ପରେ ରେକର୍ଡ଼ିଂ ବି ଅଛି। ତାପରେ ସେ କର୍ତ୍ତୃପକ୍ଷ ସେ କହିଲା ପରେ ସେ ଯାଇକି ଗୋଟେ ଏଗ୍ରିମେଣ୍ଟ ବି କଲେ, ଏଗ୍ରିମେଣ୍ଟ ଦେଇଦେବେ ବୋଲି ଏଗ୍ରିମେଣ୍ଟ କଲେ।
ଦେଇଦେବେ ବୋଲି।
ଏଗ୍ରିମେଣ୍ଟ କଲା ପରେ ବି ସେ ପଇସା ଦେଲେ ନାହିଁ। ତାପରେ ମୁଁ କେସ୍ ଦେଲି। କେସ୍ ଦେଲା ପରେ ବ୍ୟାଙ୍କକୁ ଜଣେଇଲି। ବ୍ୟାଙ୍କକୁ ଜଣାଇଲା ପରେ ବି ବର୍ତ୍ତମାନ ସୁଦ୍ଧା ବି ବ୍ୟାଙ୍କ ମୋ ଦୁଆରେ ଯାଇକି ନୋଟିସ୍ ମାରୁଛନ୍ତି, ଆମେ ତୁମ ଘର, ତୁମେ ପଇସା ଦିଅ, ନହେଲେ ତୁମ ଘରୁ ଆମେ ତୁମ ଘର ଅକ୍ସନ୍ କରିଦେବୁ। ମାସକୁ ମାନେ ବାରମ୍ବାର ଯାଇକି ଗୁଣ୍ଡାଗିରି ଚଲାଉଛନ୍ତି, ଘର ଭିତରେ ପଶିକି ମୋତେ ଇଆଡ଼ୁ ସିଆଡ଼ୁ କରି ଆମକୁ ବେଜିତ କରୁଛନ୍ତି।
DC bank?
ବ୍ୟାଙ୍କ, DC bank କର୍ତ୍ତୃପକ୍ଷ।
ଓକେ, ଏବେ କାହା କାହା ନିକଟରେ ଅଭିଯୋଗ କରିଛନ୍ତି?
ମୁଁ ଆଜ୍ଞା EOWକୁ ଦେଇଛି, EDକୁ ଦେଇଛି, CBIକୁ ଦେଇଛି, ଆଉ ନୟାଗଡ଼ ଟାଉନ୍ PSକୁ ଦେଇଛି, ଭିଜିଲାନ୍ସକୁ ଦେଇଛି।
ବ୍ୟାଙ୍କ ମ୍ୟାନେଜର?
ହିମାଂଶୁ ଶେଖର ସ୍ୱାଇଁ। ସେ ବର୍ତ୍ତମାନ ଶୁଣା ହେଉଛି ସେ ଫୁଲବାଣୀରେ ନା କେଉଁଠି ବାହାରେ କେଉଁଠି ଅଛି, ଆଉ ଅନ୍ୟ କେଉଁ ବ୍ୟାଙ୍କରେ ସିଏ ଅଛି। ପୋଲିସ କର୍ତ୍ତୃପକ୍ଷ କେସ୍ ହେଲା ପରେ ବି ତାକୁ ଆରେଷ୍ଟ କରୁନାହାନ୍ତି।
ତାଙ୍କ ଘର?
ଆଉ ବ୍ୟାଙ୍କ ମ୍ୟାନେଜର ଘର ହେଉଛି ନୟାଗଡ଼।
ବ୍ୟାଙ୍କ ମ୍ୟାନେଜର?
କିନ୍ତୁ ନ କରିବା କାରଣ ମୁଁ ଆମେ ଭିତରେ ଯାହା ଶୁଣିବା କଥା, ତାଙ୍କ DG ଅଫିସରେ ତାଙ୍କର କିରାଣୀ କିଏ ଗୋଟେ ଅଛି, ତାଙ୍କର ଭାଇ ଲେଖା ହେବେ, ମୁଁ ତ କ୍ଲିଅର ନୁହଁ, ମୁଁ ଯାହା ଶୁଣିବା କଥା ତାଙ୍କର ଭାଇ ଜଣେ ଲେଖା ହେବେ, ତାଙ୍କର ପ୍ରେସରରେ ମୋର ଥାନା କର୍ତ୍ତୃପକ୍ଷ କିଛି ମୋ କଥା ଶୁଣୁନାହାନ୍ତି।
କ'ଣ ଦାବି କରୁଛନ୍ତି? ବନ୍ଧା
ମୋ ଦାବି ହେଉଛି, ମୁଁ ଆମ ଘରେ ଆଜ୍ଞା ଯେମିତି ଚୁଲି ଜଳୁନି, ଆମେ ଦିନ ନାହିଁ ରାତି ନାହିଁ ଆମେ ଶୋଇପାରୁନୁ, ବସିପାରୁନୁ, ଉଠିପାରୁନୁ। ସେମିତି ଆଜ୍ଞା ସିଏ ବନ୍ଧା ହଉ, ବନ୍ଧା ହେଇକି ଜେଲ୍ ଯାଉ। ଜେଲ୍ ଗଲେ ବ୍ୟାଙ୍କ ପ୍ରମାଣ ହେଲେ ମୋର ବ୍ୟାଙ୍କ କର୍ତ୍ତୃପକ୍ଷ ମୋର ପଇସା ଆକାଉଣ୍ଟ, ଯେହେତୁ ମୁଁ ବ୍ୟାଙ୍କରେ ପଇସା ଦେଇଛି, ବ୍ୟାଙ୍କ ରିସିପ୍ଟ ଅଛି, ବ୍ୟାଙ୍କର ଷ୍ଟେଟମେଣ୍ଟ ଅଛି, ବ୍ୟାଙ୍କ ମୋର କାଟିବାକୁ ବାଧ୍ୟ। କିନ୍ତୁ ଯିଏ ଭୁଲ କରିଛି ସିଏ ଖୁଲମ ଖୋଲା ବୁଲିଲେ ମୋର ଏଇଠି ତ ଯାହା କରିଛି, ଯେଉଁଠି ବି ସେ ଯେଉଁଠିକି ଯିବ ସଦାବେଳେ ସେଇ ଜାଗାରେ ସେଇ ଜିନିଷ କରିବ। ତେଣୁକରି ମୋର ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ସେ ଲୋକ କେମିତି ଜେଲ୍ ଯାଉ। ଜେଲ୍ ଗଲେ ମୁଁ ବି ଶାନ୍ତି ହେବି, ମୋ ଘର ଲୋକ ଶାନ୍ତି ହେବେ, ଆମେ ନ୍ୟାୟ ପାଇବୁ।
ନ୍ୟାୟ ପାଇବେ,
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।